ପ୍ରୟାଗରାଜରେ ଉଭା ହେଲେ ହର ହର ମହାଦେବ। ମହାଶିବରାତ୍ରି ପୂର୍ବରୁ ପ୍ରୟାଗରାଜରେ ଶିବ ଦେଲେ ଦର୍ଶନ। ଭକ୍ତି ଭାବରେ ପୁରି ଉଠିଲା ପୁରା ପ୍ରୟାଗରାଜ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏକଦମ ଠିକ୍ ଶୁଣିଲେ। ହର ହର ମହାଦେବ ଧ୍ୱନିରେ ଏବେ ପ୍ରକମ୍ପିତ ହେଉଛି ପୁରା ପ୍ରୟାଗରାଜ ସ୍ଥଳ। ଆଉ ଦିନ କେଇଟା ପରେ ପଡ଼ିବାକୁ ଯାଉଛି ମହାଶିବରାତ୍ରି। ଉପବାସ ରହି ଶିବଙ୍କ ଆରାଧନା କରିବ ପୁରା ଦେଶ। ଏହାରି ଭିତରେ କୁମ୍ଭ ମେଳାରେ 12 ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦେଲେ ଭୋଲେନାଥ। ଯଦି ଆପଣ ପ୍ରୟାଗରାଜ ଯାଉଛନ୍ତି, ତେବେ ଏହି ସ୍ଥାନକୁ ଯିବାକୁ ଆଦୌ ଭୁଲିବେନି। ଏହି ସ୍ଥାନରେ ହିଁ ପ୍ରକଟ ହୋଇଛନ୍ତି ଭୋଲେ ବାବା। ଭକ୍ତଙ୍କୁ ଦେଉଛନ୍ତି ପ୍ରତ୍ୟକ୍ଷ ଦର୍ଶନ, ଆଉ ପୁରା ହେଉଛି ଭକ୍ତଙ୍କ ସବୁ ମନସ୍କାମନା। ଆଧ୍ୟାତ୍ମିକ ବିଶ୍ୱାସ ଏବଂ ଭକ୍ତିର ଏକ ଅନନ୍ୟ କେନ୍ଦ୍ର ପାଲଟିଛି ପ୍ରୟାଗରାଜର ଶିବାଳୟ ପାର୍କ। ମହାକୁମ୍ଭ 2025ରେ ଏହାକୁ ଭକ୍ତମାନଙ୍କ ପାଇଁ ପ୍ରତିଷ୍ଠା କରାଯାଇଛି। ଏହି ପାର୍କର ବିଶେଷତ୍ୱ ଏହା ଯେ ଭକ୍ତମାନଙ୍କ ଶ୍ରଦ୍ଧାକୁ ନଜରରେ ରଖି ଏହି ଗୋଟିଏ ସ୍ଥାନରେ 12 ଜ୍ୟୋତିର୍ଲିଙ୍ଗକୁ ସ୍ଥାପନ କରାଯାଇଛି। ଆଉ ଏକାଠି ହର ହର ମହାଦେବଙ୍କ 12 ଜ୍ୟୋତିର୍ଲିଙ୍ଗ ସ୍ୱରୂପକୁ ଦର୍ଶନ କରି ଭକ୍ତଟିଏ ଅପାର ସୌଭାଗ୍ୟ ପ୍ରାପ୍ତ କରୁଛି। ମହାକୁମ୍ଭ ପରିଦର୍ଶନରେ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପବିତ୍ର ସଙ୍ଗମରେ ବୁଡ଼ ପକାଇ ପାପମୋଚନ କରି ପୁଣ୍ୟ ଅର୍ଜନ କରିବା ସହ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତ କରିବାର ଏହା ଏକ ବଡ଼ ମାଧ୍ୟମ ପାଲଟିଛି। ଏହି ପାର୍କ ଭକ୍ତଙ୍କୁ ଦେଉଛି ଅପାର ଆଧ୍ୟାତ୍ମିକ ଅନୁଭୂତି। ପ୍ରଥମ ଥର ପାଇଁ ଏହି ପାର୍କର ପରିକଳ୍ପନା ବାସ୍ତବରେ ଲୋକଙ୍କ ଆଧ୍ୟାତ୍ମିକ ଚେତନାକୁ ଅଭିବୃଦ୍ଧି କରିବାରେ ବେଶ୍ ସହାୟକ ହୋଇପାରିଛି। ମହାକୁମ୍ଭକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏହା ଏବେ ବଡ଼ ଆକର୍ଷଣ ପାଲଟିଛି। ଏହି ଶିବାଳୟ ପାର୍କକୁ ପ୍ରବେଶ କରିବା ମାତ୍ରେ ହିଁ ସମୁଦ୍ର ମନ୍ଥନର ବିରାଟ ପ୍ରତିମା ଦର୍ଶନ କରିବାର ସୌଭାଗ୍ୟ ଦେଇଥାଏ, ଯାହା ଭାରତୀୟ ପୌରାଣିକ କଥା ଅନୁସାରେ ଦେବତା ଓ ଦାନବଙ୍କ ଭିତରେ ହୋଇଥିବା ସମୁଦ୍ର ମନ୍ଥନର ଗାଥାକୁ ପୁନର୍ଜୀବିତ କରିଥାଏ। ଏହାପରେ ଆଉ ଟିକେ ଆଗକୁ ଆଗକୁ ବଢ଼ିଲେ ଏଠାରେ ସୋମନାଥ, ମହାକାଳେଶ୍ୱର, କାଶୀ ବିଶ୍ୱନାଥ, କେଦାରନାଥ, ତ୍ରୟମ୍ବକେଶ୍ୱର, ଭୀମେଶ୍ୱର, ଓମ୍କାରେଶ୍ୱର, ଘୃଷ୍ଣେଶ୍ୱର ଏବଂ ମଲ୍ଲିକାର୍ଜୁନ ସହିତ ସବୁ 12 ଜ୍ୟୋତିର୍ଲିଙ୍ଗଙ୍କ ପ୍ରତିମା ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। Bureau report, Odisha Bhaskar.